ଗିରଫ ହୋଇଛନ୍ତି ଶର୍ମିଷ୍ଠା ରାଉତ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ଭଦ୍ରକ ପୋଲିସ ଆଉ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ଶର୍ମିଷ୍ଠାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି, ଯାହାକି ଏ ବାବଦରେ ସୂଚନା ଦେଇଛନ୍ତି ସଞ୍ଜୀବ ପଣ୍ଡା। ତେବେ ଶର୍ମିଷ୍ଠାଙ୍କ ସହ ତାଙ୍କର ସହଯୋଗୀ ଯିଏ ରହିଛନ୍ତି ଝୁନା ଭୋଇ, ତାଙ୍କୁ ବି ଗିରଫ କରାଯାଇଛି। ଉଭୟଙ୍କୁ ଭଦ୍ରକର ନଳାଙ୍ଗଠାରୁ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଗିରଫ ପରେ ଉଭୟଙ୍କୁ ଚାନ୍ଦବାଲିର ଜେଏମ୍ଏଫ୍ସିରେ ହାଜର କରାଯାଇଛି ଏବଂ ଉଭୟଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଅନ୍ୟ 5 ଅଭିଯୁକ୍ତଙ୍କୁ ବି ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଭଦ୍ରକ ପୋଲିସ ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ଗିରଫ କରିସାରିଛି। ଗତ ଫେବୃଆରୀ ମାସ 7 ତାରିଖରେ ମାନସକୁ ହତ୍ୟା କରାଯାଇଥିଲା। ଆଉ ହତ୍ୟା କରିବା ପରେ ମାନସକୁ ନୟାଗଡ଼ର ଏକ ପାହାଡ଼ ନିକଟରେ ମାଟି ତଳେ ପୋତି ଦିଆଯାଇଥିଲା। ପ୍ରାୟ ମାସକ ପରେ ମାନସଙ୍କ ମୃତଦେହକୁ ଖୋଜି ବାହାର କରିଥିଲା ପୋଲିସ। ଏହାପରେ ଘଟଣା ଧୀରେ ଧୀରେ ଖୋଲିବାରେ ଲାଗିଲା। ଆଉ ଏ ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଯେତେବେଳେ ଛାନଭିନ ଆରମ୍ଭ କରିଥିଲା ପୋଲିସ, ଗୋଟିଏ ପରେ ଗୋଟିଏ ଖିଅ ମିଳିଥିଲା। ଏ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଗତକାଲି ଆପଣମାନେ ଦେଖିଛନ୍ତି ଯେ ଦୟାଲ ଆଶ୍ରମକୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ସିଲ୍ କଲା ଏବଂ ପରବର୍ତ୍ତୀ ସମୟରେ ମାନସଙ୍କ ମା ମଧ୍ୟ କହିଥିଲେ ଯେ ନ୍ୟାୟ ପାଇଁ ସେ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ମଧ୍ୟ ଯିବେ। କିନ୍ତୁ ଏସବୁ ଭିତରେ ଶର୍ମିଷ୍ଠା ରାଉତକୁ ଆଜି ଯାହାକି ଭଦ୍ରକର ନଳାଙ୍ଗରୁ ଗିରଫ କରିଛି, ଯାହା ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆଉ ଭଦ୍ରକ ପୋଲିସର ମିଳିତ ଟିମ୍କୁ ଏହି ସଫଳତା ମିଳିଛି। ତେବେ 10 ଦିନିଆ ଯଦି ରିମାଣ୍ଡରେ ନିଆଯାଏ ଶର୍ମିଷ୍ଠାଙ୍କୁ, ତାଙ୍କଠୁ କ'ଣ ଆହୁରି ସତ ବା ତଥ୍ୟ ସାମ୍ନାକୁ ଆସିବ? କେବଳ ଶର୍ମିଷ୍ଠା ନୁହଁ, ତାଙ୍କର ଯିଏ ସାଙ୍ଗ ରହିଛନ୍ତି ଝୁନା, ସିଏ ମଧ୍ୟ ଗିରଫ ହୋଇଛନ୍ତି, ଶର୍ମିଷ୍ଠାଙ୍କ ସହଯୋଗୀ ଝୁନା ଭୋଇ। ଏବଂ ବର୍ତ୍ତମାନ ସମୟରେ ନଜର ରହିବ ଯେ ପୁରା ଘଟଣାକୁ ନେଇକି କ'ଣ କହୁଛନ୍ତି ଶର୍ମିଷ୍ଠା ଏବଂ କେମିତି ସେ ଘଟଣାକୁ ରୂପ ଦେଲେ, ସେ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ତେବେ ଏସବୁ ଭିତରେ ଗୋଟେ ବଡ଼ ସଫଳତା ଆମେ କହିପାରିବା ଯେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଗିରଫ କରାଯାଇଛି। ଏବଂ ଏସବୁ ପରେ ଯଦି ଆମେ ଘଟଣାକ୍ରମ ଦେଖିବା, ତାହେଲେ କିଭଳି ଭାବରେ ଏ ଘଟଣାରେ ଯେଉଁ ଯେଉଁ ସମ୍ପୃକ୍ତି ରହିଥିଲା, ଯେମିତିକି 5 ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ଅନ୍ୟମାନେ, ସେମାନଙ୍କୁ ବି ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ଭଦ୍ରକ ପୋଲିସ ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ଗିରଫ କରିସାରିଛି। ଗତ ଫେବୃଆରୀ ମାସ 7 ତାରିଖରେ ମାନସକୁ ହତ୍ୟା କରାଯାଇଥିଲା। ଆଉ ହତ୍ୟା କରିବା ପରେ ମାନସକୁ ନୟାଗଡ଼ର ଏକ ପାହାଡ଼ ନିକଟରେ ମାଟି ତଳେ ପୋତି ଦିଆଯାଇଥିଲା। ଆଉ ପ୍ରାୟ ମାସକ ପରେ ମାନସଙ୍କ ମୃତଦେହକୁ ଖୋଜି ବାହାର କରିଥିଲା ପୋଲିସ। ଆଉ ଏ ଘଟଣା ପରେ ଧୀରେ ଧୀରେ ଏ ଘଟଣାର ଗୋଟିଏ ଗୋଟିଏ ଗୁମର ଖୋଲିବାରେ ଲାଗିଲା। କିଏ କିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଯେତେବେଳେ ପୋଲିସ ଛାନଭିନ କଲା, ଯେତେବେଳେ ତଦନ୍ତ ଆଗେଇଲା, ଗୋଟିଏ ପରେ ଗୋଟିଏ ପରେ ନାଁ ସାମ୍ନାକୁ ଆସିଲା, ତଥ୍ୟ ସାମ୍ନାକୁ ଆସିଲା। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଶର୍ମିଷ୍ଠା ରାଉତ, ୟାଙ୍କ ବିଷୟରେ ଯଦି ଆପଣ ଦେଖିବେ, ସାଧା ସିଧା ଚେହେରା, କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସେ ଉପସ୍ଥାପନ କରୁଥିଲେ। ଭକ୍ତି ଅର୍ଘ୍ୟ ଯିଏକି ଶ୍ରଦ୍ଧାଳୁଙ୍କୁ ଭେଟି ଦେଉଥିଲେ। କିନ୍ତୁ ଏଇ ସାଧା ସିଧା ଚେହେରା ତଳେ ଗୋଟେ ଶୈତାନ ଚେହେରା ଥିଲା, ଯିଏକି ଗୋଟେ ଜଘନ୍ୟ ଅପରାଧ ଘଟାଇଛନ୍ତି ଏବଂ ମାନସକୁ ରାସ୍ତାରୁ ହଟେଇବା ପାଇଁ ସେ ଗୋଟେ ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ଗୋଟେ ଚିପ୍କୁ ନେଇକି ଚାଲିଥିଲା ଏଇ ଘଟଣା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଏଇ ଚିପ୍ର ଯେଉଁ ରହିଛି, ଚିପ୍ ଭିତରେ ରହିଛି କ'ଣ, ଆଉ ଯାହାକୁ ନେଇକି ଶର୍ମିଷ୍ଠା ଏଭଳି ଘଟଣା ଘଟାଇଲେ, କେମିତି ଘଟାଇଲେ ଏବଂ ମର୍ଡର କରିବା ପରେ ବା ହତ୍ୟା କରିବା ପରେ କିଭଳି ଭାବରେ ନୟାଗଡ଼ର ଏକ ପାହାଡ଼ ତଳେ ତାଙ୍କୁ ପୋତାଗଲା, ତ ତମାମ ଘଟଣା ଯଦି ଆପଣ ଦେଖିବେ ଭଦ୍ରକରୁ ନୟାଗଡ଼, ତ ପୁରା ଘଟଣାକ୍ରମକୁ ଯଦି ଆମେ ନଜର ପକାଇବା, ତାହେଲେ ଇଏ ଘଟଣାକୁ କେମିତି ଜଣେ ରୂପ ଦେଲା, ତା ଉପରେ ହିଁ ଗୋଟେ ପ୍ରଶ୍ନବାଚୀ ଆସୁଛି। ଏବଂ ଯେଉଁଭଳି ଭାବରେ ଯେଉଁମାନେ ସହଯୋଗୀ ରହିଛନ୍ତି, ତାଙ୍କୁ ତ ପୂର୍ବରୁ ପୋଲିସ ଗିରଫ କରିସାରିଛି, କିନ୍ତୁ ଶର୍ମିଷ୍ଠା ଆଉ ଝୁନା ଏ ଦୁଇ ଜଣଙ୍କ ଉପରେ ନଜର ରହିଥିଲା, ଏମାନେ କେମିତି ପୋଲିସ ହାତରେ ଧରା ପଡ଼ିବେ। ଏବଂ ଶେଷରେ ସେମାନେ ପୋଲିସ ହାତରେ ମଧ୍ୟ ଧରା ପଡ଼ିଛନ୍ତି ବା ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ଆଉ ଭଦ୍ରକ ପୋଲିସ ଏମାନଙ୍କୁ ଧରିବାରେ ସଫଳ ହୋଇଛି, ଯାହା ଆପଣ ଦେଖିଛନ୍ତି। ବର୍ତ୍ତମାନ ସମୟରେ ଭଦ୍ରକର ନଳାଙ୍ଗରୁ ଏମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଗୋଟିଏ କଥା ହେଉଛି, ଭଦ୍ରକରେ ଥିଲେ, କିନ୍ତୁ ପୋଲିସ ଏମାନଙ୍କୁ ଖୋଜୁଥିଲା, ତନାଘନା ଚଳାଇଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଭାର ନେଇଥିଲା। ପରବର୍ତ୍ତୀ ସମୟରେ ଗତକାଲି ଯେମିତି ଦୟାଲ ଆଶ୍ରମକୁ ସିଲ୍ କରାଯାଇଥିଲା, ଆଉ ଆଜି ଶର୍ମିଷ୍ଠା ଆଉ ଝୁନା ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆଉ ଭଦ୍ରକ ପୋଲିସର ମିଳିତ ଟିମ୍ର ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତ ଏସବୁ ଭିତରେ ଗୋଟିଏ ଜିନିଷ ଆମେ କହିପାରିବା ଯେ ଗୋଟେ ସଫଳତା ମିଳିଛି ବର୍ତ୍ତମାନ ସମୟରେ। ଆଗକୁ ଯେତେବେଳେ ରିମାଣ୍ଡରେ ଏମାନଙ୍କୁ ନିଆଯିବ, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିବ, କ'ଣ ମୁହଁ ଖୋଲୁଛନ୍ତି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଝୁନାଙ୍କର ଏ ଘଟଣାରେ କେତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଝୁନା ଭୋଇଙ୍କର କେମିତି ସେମାନେ ଏ ଘଟଣାକୁ ପୁରା ରୂପରେଖ ଦେଲେ ଏବଂ କେମିତି କଲେ, ଯଦିଓ ପୂର୍ବରୁ ଯଦି ଆପଣ ଏ ଘଟଣା କଥା ଦେଖିବେ, ତାହେଲେ ଏ ଘଟଣା ନେଇକି ପୂର୍ବରୁ ମଧ୍ୟ 5 ଜଣଙ୍କୁ ଯଦିଓ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ, ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ 5 ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟ ରିମାଣ୍ଡରେ ନେବାକୁ ଆବେଦନ କରିବ।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ JMFC ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର CB team ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।